ଢେଙ୍କିକୋଟ ଲ୍ୟାମ୍ପ ବୋର୍ଡ ଭାଙ୍ଗିଲା, ଏସ୍ଆରସିଏସ୍ କୈଳାସ ନାୟକ ନେଲେ ଦାୟିତ୍ୱ। ଲ୍ୟାମ୍ପରେ ନୂତନ ଏମ୍ଡି ନିଯୁକ୍ତି ନ ଦେଇ ହାଇକୋର୍ଟଙ୍କୁ ଅବମାନନା ଏବଂ ଲ୍ୟାମ୍ପ ସୁପରିଚାଳନା ଠିକ୍ସେ କରିପାରିନଥିବାରୁ ଢେଙ୍କିକୋଟ ଲ୍ୟାମ୍ପର ପରିଚାଳନା ବୋର୍ଡକୁ କେନ୍ଦୁଝର ଡିଆର୍ସିଏସ୍ ଜୁଲାଇ 15 ତାରିଖ ଚିଠି ନମ୍ବର 2029 ଅନୁଯାୟୀ ଭାଙ୍ଗି ଦେଇଛନ୍ତି। ବୋର୍ଡ ଭାଙ୍ଗିବା ପରେ ଆଜି ଏସ୍ଆର୍ସିଏସ୍ କୈଳାସ ନାୟକ ପରିଚାଳନା ଦାୟିତ୍ୱ ନେଇଛନ୍ତି। ଏସ୍ଏଆର୍ସିଏସ୍ ନିତ୍ୟାନନ୍ଦ ଦେହୁରୀଙ୍କ ଉପସ୍ଥିତିରେ ଏସ୍ଆର୍ସିଏସ୍ କୈଳାସ ନାୟକ ଦାୟିତ୍ୱ ନେବା ପରେ ଧାନ ବିକ୍ରି ପଞ୍ଜୀକରଣ ପାଇଁ ଚାଷୀଙ୍କଠାରୁ କିଭଳି ଡକୁମେଣ୍ଟ ନିଆଯିବ ବୁଝାଇଥିଲେ। ବୋର୍ଡ ଭାଙ୍ଗି ଯାଇଥିବାରୁ ଆଜି ସମସ୍ତ ବୋର୍ଡ ମେମ୍ବରଙ୍କୁ ଚିଠି ମାଧ୍ୟମରେ ଜଣାଇ ଦିଆଗଲା। ତେବେ ନିର୍ବାଚିତ ବୋର୍ଡ 2 ବର୍ଷ ପରେ ଭାଙ୍ଗି ଯାଇଥିବାରୁ କେତେକ ଡାଇରେକ୍ଟର ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି ପ୍ରକାଶ କରିଛନ୍ତି। Bureau report, KD news Odia.